ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟର କୋଟିଆ ଏବଂ ଗଜପତିର ଗଙ୍ଗାବାଡ଼ ପରେ ଏବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିଖୋଳା ଗାଁ ଉପରେ ନଜର ପକାଉଛି ଆନ୍ଧ୍ର। ଗୁଡ଼ିଖୋଳା ସୀମାକୁ ନେଇ ଗଞ୍ଜାମ ଗଜପତି ପ୍ରଶାସନ ଭିତରେ ଟଣାଓଟରା ଚାଲିଥିବା ବେଳେ ଆନ୍ଧ୍ର ଏହି ଗାଁ ତାର ବୋଲି ଦାବି କରିଛି। ନିଜ ଅକ୍ତିଆରକୁ ନେବା ପାଇଁ ସ୍ଥାନୀୟ ଆଦିବାସୀଙ୍କୁ ପ୍ରଲୋଭିତ କରୁଥିବା ନଜର ଆସୁଛି। ଗୁଡ଼ିଖୋଳା ଗାଁର ପ୍ରତ୍ୟେକ ଘର କାନ୍ଥରେ ଆନ୍ଧ୍ର କଲ୍ୟାଣ କ୍ୟାଲେଣ୍ଡର ଛପେଇ ପ୍ରତି ପରିବାର ସଦସ୍ୟଙ୍କୁ ନିଜ ଆଡ଼କୁ କରିବା ପାଇଁ ଉଦ୍ୟମ କରୁଛି। କଲ୍ୟାଣ କ୍ୟାଲେଣ୍ଡରରେ ଆନ୍ଧ୍ର ସରକାରଙ୍କର ପ୍ରତ୍ୟେକ ଲାଭବାନ ଯୋଜନା ଏବଂ ଯୋଜନାର 28ଟି ପଏଣ୍ଟକୁ ଏଥିରେ ଉଲ୍ଲେଖ କରାଯାଉଛି। ଏହା ସହିତ କେଉଁ ମାସରେ କେଉଁ ଯୋଜନାରେ ଟଙ୍କା ମିଳିବ, ତାହା ମଧ୍ୟ ପୋଷ୍ଟରରେ ଲେଖାଯାଉଛି। ଏପରିକି police, ambulance, fire station, medical ସହିତ ମଦ୍ୟପାନ, କୃଷି, ସାଧାରଣ ସମସ୍ୟା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ଏଠାରେ ଓଡ଼ିଶା ସରକାରଙ୍କର ପାଦ ପଡୁନଥିବା ବେଳେ ଆନ୍ଧ୍ର ବାବୁମାନେ ବାରମ୍ବାର ଆସି ସବୁ ଯୋଜନା ଦେଉଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଓଡ଼ିଶା ଗାଁରେ ଆନ୍ଧ୍ରର ପୋଷ୍ଟର ଦେଖିବାକୁ ମିଳୁଛି। କୋଟିଆରୁ ଏ ଚିତ୍ର ସାମ୍ନାକୁ ଆସିଥିଲା। କୋରାପୁଟ କୋଟିଆରୁ, ଗଜପତି ଗଙ୍ଗାବାଡ଼ରୁ ଏଭଳି ଏକ ଖବର ଆସିଥିଲା। ବର୍ତ୍ତମାନ ସମୟରେ ଗୁଡ଼ିଖୋଳା ଗାଁରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହାକି ସରକାରଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। କାରଣ ଓଡ଼ିଶା ଗାଁ ଭିତରେ ଆନ୍ଧ୍ର ତାର ପୋଷ୍ଟର ମାରୁଛି ଏବଂ ଯେଉଁ ସବୁ ସୁବିଧା ରହୁଛି, ସେ ସମସ୍ତ ସୁବିଧା ଏକ ଟୋଲ୍ ଫ୍ରି ନମ୍ବର ଲଗାଯାଉଛି ଏହି ପୋଷ୍ଟରରେ। ଏହି ଟୋଲ୍ ଫ୍ରି ନମ୍ବରରେ ଯଦି ଆପଣ କଲ୍ କରୁଛନ୍ତି, ସମସ୍ତ ସୁବିଧା ଆପଣ ପାଇପାରିବେ। ଯେଉଁ ସବୁ ସୁବିଧା ଲୋକଙ୍କର ଆବଶ୍ୟକ, ଯେପରିକି police, ambulance, fire station, medical, କୃଷି, ସାଧାରଣ ସମସ୍ୟା, ଏ ସମସ୍ତ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଉଛି। ଏଠାରେ ଓଡ଼ିଶା ସରକାରଙ୍କର ପାଦ ପଡୁନଥିବା ବେଳେ ଆନ୍ଧ୍ର ବାବୁମାନେ ବାରମ୍ବାର ଆସି ସବୁ ଯୋଜନା ଦେଉଥିବା ଗୁରୁତର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ର ଏବଂ ଏହାର ଭିତରେ ଏକ ଚିତ୍ର ସାମ୍ନାକୁ ଆସୁଛି, କାରଣ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୁଡ଼ିଖୋଳା ଗାଁ ଉପରେ ବର୍ତ୍ତମାନ ସମୟରେ ଆନ୍ଧ୍ରର ଆଖି ପଡ଼ିଛି। ଅଧିକ ଆଲୋଚନା କରିବା, ବୀରୋତ୍ତମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କୋରାପୁଟର କୋଟିଆ, ଗଜପତିର ଗଙ୍ଗାବାଡ଼ ପରେ ବର୍ତ୍ତମାନ ସମୟରେ ଗୁଡ଼ିଖୋଳା, ଗଞ୍ଜାମ ଜିଲ୍ଲାର ଗୁଡ଼ିଖୋଳା ଗାଁ ଉପରେ ଆନ୍ଧ୍ରର ଆଖି ପଡ଼ିଛି। ଗୋଟିଏ ପରେ ଗୋଟିଏ ଗାଁକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ର। କାରଣ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ନିଘା ନାହିଁ ଏହି ଗାଁ ପ୍ରତି, ଓଡ଼ିଶା ସରକାରଙ୍କର ପାଦ ପଡୁନାହିଁ, ଏଭଳି ସ୍ଥଳେ ଆନ୍ଧ୍ର ବିଭିନ୍ନ ପ୍ରକାର ମନଲୋଭା ଯୋଜନା ଦେଉଛି ଏବଂ ଯାହାଦ୍ୱାରା କି ଲୋକମାନେ ଆକୃଷ୍ଟ ହେବେ, ସ୍ଥାନୀୟ ବାସିନ୍ଦାମାନେ ଆକୃଷ୍ଟ ହେବେ ଏବଂ ସେହି ଗାଁ ଆନ୍ଧ୍ର ଆଡ଼ିକୁ ଢଳିବ ଏବଂ ଆନ୍ଧ୍ର ପ୍ରତି ସେମାନେ ଯେଉଁ ଗ୍ରାମବାସୀ ରହୁଛନ୍ତି, ସେମାନେ ତାଙ୍କର ମନ ଯାହା ରହୁଛି ତାହା ପରିବର୍ତ୍ତନ କରିବେ। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରୁଛି।
ହଁ ସୌମ୍ୟା, ଦେଖନ୍ତୁ, ଓଡ଼ିଶା ଆନ୍ଧ୍ରର ସୀମାନ୍ତ ଅଞ୍ଚଳଗତ ଅଞ୍ଚଳ ଆମର ଯାହା ପାତ୍ରପୁର ବ୍ଲକର ରହିଛି ଏକ ଉପାନ୍ତ ଅଞ୍ଚଳ ଏବଂ ପାହାଡି ପର୍ବତ ଅଞ୍ଚଳ। ସେଠି ଓଡ଼ିଶାର ପ୍ରଶାସନ ପହଞ୍ଚିବା ତ ଦୂରର କଥା, ସେମାନଙ୍କର କେବେ ଆଖି ଆଗରେ ମଧ୍ୟ ସେଇଠି ଗାଁ ଅଛି ନା ନାହିଁ ସେମାନେ କେବେ ଭାବି ନାହାନ୍ତି। ଏ ସମୟରେ ଆନ୍ଧ୍ରର ପ୍ରଶାସନ ସେଠି ପହଞ୍ଚିକି ବହୁତ ମନଲୋଭା ମାଧ୍ୟମ ମାଧ୍ୟମରେ ସେମାନେ ସେ ଲୋକମାନଙ୍କୁ ସେଟାକୁ ଆକୃଷ୍ଟ କରିବା ପାଇଁ ଯେ କୋଉ ମାସରେ କୋଉ ଟଙ୍କା ମିଳିବ ଏବଂ ଏ ହିତାଧିକାରୀ କଣ କରିବେ, କେତେ ଟଙ୍କା ମିଳିବ, ବିଭିନ୍ନ ପ୍ରକାର ଏମିତି ମନଲୋଭା ବିଷୟବସ୍ତୁ ସେମାନଙ୍କୁ ଦେଖେଇକି ନିଜ ଆଡକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ପ୍ରତ୍ୟେକ ଘରର ବୁର୍ତୁଳା ପଞ୍ଚାୟତର ଏକ ଦୁଇ ଚାରି ଖଣ୍ଡ ଗାଁର ପ୍ରତ୍ୟେକ ଘରର କାନ୍ଥରେ ବିଭିନ୍ନ ପୋଷ୍ଟର ମରାଯାଇଛି ଯେ ଆପଣ କୋଉ ମାସରେ କଣ କଣ ଆପଣ ସରକାର ସୁବିଧା ପାଇବେ। ନିହାତି ଏହା ଏକ ଓଡ଼ିଶାଠୁ କିଛି ମାତ୍ରାରେ ବହୁତ ଭଲ ପ୍ରୋଗ୍ରାମ ଗୁଡାକ ଯାହା ଆନ୍ଧ୍ର ଦେଉଛି ଲୋକମାନଙ୍କୁ, ଓଡ଼ିଶାର ପ୍ରତ୍ୟେକ ଗାଁରେ ବୁଲୁଛି। କିନ୍ତୁ ତଥାପି ଏଗୁଡାକ ଶୁଣି ମଧ୍ୟ ଯେମିତି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଓଡ଼ିଶାର କୌଣସି ଆମେ କିଛି ସୁବିଧା ପାଇପାରୁନୁ ଏବଂ ସେଇଠି ଓଡ଼ିଶା ପ୍ରଶାସନ ବି ସେଠି ପହଞ୍ଚିବାକୁ ବହୁତ ଦୂରର କଥା, ଯାହା ଆମେ ଏ ଚିତ୍ର ଯାହା ବୟାନ କରୁଛି।
ନିହାତି ରୂପେ ବୀରୋତ୍ତମ, ଆପଣ ଯେଉଁ ସୂଚନା ରଖୁଥିଲେ, ଓଡ଼ିଶା ସରକାର ଯେହେତୁ ଗୋଡ଼ିଖୋଳା ଗାଁ ଉପରେ ଓଡ଼ିଶା ସରକାରଙ୍କର ଦୃଷ୍ଟି ପଡୁନାହିଁ, ଯେଉଁଥିପାଇଁ ଆନ୍ଧ୍ର ତାର ମନମାନି ଚଳାଉଛି ଏବଂ ଆନ୍ଧ୍ର ମନଲୋଭା ସବୁ ଅଫର ରଖୁଛି ଏବଂ କିଭଳି ଭାବରେ ଟଙ୍କା ଲୋକମାନେ ପାଇପାରିବେ ଏ ସମସ୍ତ କଥା ପୋଷ୍ଟରରେ ଲେଖାଯାଉଛି ଏବଂ ଯାହା ସବୁ ସୁବିଧା ରହୁଛି, ଯେପରିକି ପୋଲିସ କଥା କୁହନ୍ତୁ କିମ୍ବା ଅଗ୍ନିଶମ କଥା କୁହନ୍ତୁ, ଯେଉଁ ସବୁ ସୁବିଧା ରହୁଛି ସେ ସମସ୍ତ ସୁବିଧା ଟୋଲ୍ ଫ୍ରି ନମ୍ବରରେ ଯଦି ଆପଣ ଯୋଗାଯୋଗ କରୁଛନ୍ତି ତାହେଲେ ଆପଣ ପାଇପାରିବେ। ଏଭଳି ଏକ ମନଲୋଭା ଅଫର ଦଉଛି, ଯାହାଫଳରେ କି ଲୋକମାନେ ଢଳିବା ସ୍ୱାଭାବିକ କଥା। କାରଣ ଗୋଟିଏ ପଟେ ସରକାରଙ୍କର ପାଦ ପଡୁନାହିଁ, ଅନ୍ୟପଟେ ଆନ୍ଧ୍ର ପଟୁ ଯେଉଁ ମନଲୋଭା ଅଫର ଆସୁଛି ଏହାକୁ ଲୋକ ଗ୍ରହଣ କରିବା ପାଇଁ ଆଗ୍ରହ ଦେଖାଉଛନ୍ତି।
ହଁ ସୌମ୍ୟ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏହା ଏକ ଆଦିବାସୀ ଅଧ୍ୟୁଷିତ ଏବଂ ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ସେତେ ଶିକ୍ଷିତ ନୁହନ୍ତି। ଯେହେତୁ ସେମାନଙ୍କର କିଛି ଗୋଟେ ଦଉଛନ୍ତି, ତ ନିହାତି ଲୋକମାନେ ଆନ୍ଧ୍ର ପଟେ ଢଳିବାଟା ସ୍ୱାଭାବିକ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କର ସେଇଠି ନିଘା ହିଁ ଦୃଷ୍ଟି ହିଁ ପଡୁନି। କିନ୍ତୁ ଲୋକମାନଙ୍କର ନିଜ ବୟାନ ଅନୁସାରେ କହିବା କଥା ଅଛି ଯେ ଆମେ ଓଡ଼ିଶାର କିଛି ବି ମାତ୍ରାରେ ନା ଚାଉଳ, ନା କିରୋସିନ, ନା କୌଣସି ବି ସରକାରଙ୍କର ରିଟେଲ ଜିନିଷ ବି ଆମେ ପାଇବାକୁ ବହୁତ ମାନେ 8ରୁ 10 କିଲୋମିଟର ପାହାଡି ଅଞ୍ଚଳରେ ଚାଲି ଯିବାକୁ ପଡୁଛି। ଏପରି ସ୍ଥଳରେ ଆନ୍ଧ୍ର ସରକାର ବିଭିନ୍ନ ତାଙ୍କର ଲାଭଜନକ ସ୍ଥିତି ଦେଖି ଓଡ଼ିଶା ଲୋକଙ୍କୁ ପ୍ରତ୍ୟେକ ଗାଁରେ ପୋଷ୍ଟର ଫୋଷ୍ଟର ମାରି ବର୍ତ୍ତମାନ ଯାହା ଦେଖାଯାଉଛି, ମାନେ ମଦ୍ୟପାନଠୁ ନେଇକି ଆମ୍ବୁଲାନ୍ସଠୁ ନେଇକି ସ୍ୱାସ୍ଥ୍ୟ ସେବା, ପିଲାମାନଙ୍କର ସ୍କୁଲ ଏବଂ ମାସକୁ ଭତ୍ତା ସବୁ କିଛି ସେ ଦେବା ପାଇଁ ପ୍ରସ୍ତୁତ ହେଲାଣି। ନିହାତି କିଛି ଦିନ ମଧ୍ୟରେ ଆମେ ଯାହା ଚିତ୍ର ଦେଖିବା ଏବଂ ଏ ଗାଁ ଗୁଡାକ ମଧ୍ୟ ଓଡ଼ିଶାର ଯାହା ପାତ୍ରପୁର ବ୍ଲକ, ଏଇ ଗାଁ ଗୁଡାକ ମଧ୍ୟ ଆନ୍ଧ୍ରର ନିଶ୍ଚୟ କରିନେବେ।
ତେବେ ବୀରୋତ୍ତମ, କୋଟିଆ, ଗଙ୍ଗାବାଡ଼ ପରେ ଏବେ ଗୁଡ଼ିଖୋଳା ଉପରେ ଆନ୍ଧ୍ରର ନଜର ପଡୁଛି। ଯେତେବେଳେ ଖବର ସାମ୍ନାକୁ ଆସୁଛି, ଚର୍ଚ୍ଚା ସୃଷ୍ଟି କରୁଛି, କାରଣ ଗୋଟିଏ ପଟେ ଆନ୍ଧ୍ର ତାର ଆଖି ପକାଉଛି, ଅନ୍ୟପଟେ ଏ ବାବଦ ଯେତେବେଳେ ପ୍ରଶାସନିକ ଅଧିକାରୀ ଜାଣୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ସେଠାକାର ପ୍ରଶାସନିକ ଅଧିକାରୀ ବାବଦରେ ମୁହଁ ଖୋଲିଛନ୍ତି କି?
ନାଇଁ, ଆମେ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ବିଡିଓଙ୍କ ସହିତ କଣ୍ଟାକ୍ଟ କରିଥିଲୁ, କିନ୍ତୁ ବିଡିଓ କହିବା ପ୍ରକାରେ ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଦେଖିନୁ, ଯାହା ପାତ୍ରପୁର ବିଡିଓଙ୍କ ବୟାନ ଥିଲା। ଏବଂ ସ୍ଥାନୀୟ ଲୋକମାନେ କହିବା ହିସାବରେ ଯେ ନାଇଁ, ସତ କଥା ହଉଛି ଓଡ଼ିଶାର କୌଣସି ଏକ ମାନେ ସେ ଗ୍ରାମକୁ ଯିବାକୁ ହେଲେ ଦୁଇଟି ନଦୀ ପାର ହେଇକି ଯିବାକୁ ପଡେ। ଏବଂ ଯଦିଓ ବର୍ତ୍ତମାନ ସମୟରେ କିଛି କାହାର ଦେହ ହଠାତ୍ ଖରାପ ହେଲା, ତଥାପି ସେମାନେ ବର୍ତ୍ତମାନ ଓଡ଼ିଶାର ଯୋଉ ମେଡିକାଲ ରହିଛି ପାତ୍ରପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ବି ପହଞ୍ଚିବା ପାଇଁ ଅସମ୍ଭବ। ଏବଂ ଏ ପରିସ୍ଥିତିରେ କିଛି ବି ଓଡ଼ିଶା ସରକାର ତରଫରୁ ସେମିତି କିଛି ସେଇଠୁ ଦାୟିତ୍ୱ ବହନ କରିନାହାନ୍ତି।
ଓକେ, ତେବେ ଗୁଡ଼ିଖୋଳା ଗାଁ ଯେଉଁ ରହୁଛି, ଏହି ଗାଁର ପ୍ରତ୍ୟେକ ଘର କାନ୍ଥରେ କଲ୍ୟାଣ କ୍ୟାଲେଣ୍ଡର ଛପାଯାଉଛି ବା କଲ୍ୟାଣ କ୍ୟାଲେଣ୍ଡର ଲଗାଯାଇଛି। ତେବେ ଏହି କଲ୍ୟାଣ କ୍ୟାଲେଣ୍ଡରରେ କ'ଣ ସବୁ ଛପାଯାଇଛି, କ'ଣ ସବୁ ଲେଖାଯାଇଛି?
ହଁ ସୌମ୍ୟ, ଦେଖନ୍ତୁ, ଏଇ ଯୋଉ ପ୍ରତ୍ୟେକ ଘର କାନ୍ଥରେ ଗୋଟେ ଗୋଟେ ସେ ତାକୁ କୁହନ୍ତି ଜଗନ କ୍ୟାଲେଣ୍ଡର ବୋଲି ତା ନାଁ ଦେଇଛନ୍ତି। ଜଗନ କ୍ୟାଲେଣ୍ଡର ଏବଂ ଆନ୍ନା କ୍ୟାଲେଣ୍ଡର ସେ ନାଁ ରହିଛି। ସେ କ୍ୟାଲେଣ୍ଡର ପ୍ରତ୍ୟେକ ପରିବାର କଣ କଣ ସେଥିରୁ ଲାଭାଂଶ ପାଇବେ ଏବଂ ପ୍ରତ୍ୟେକ କେମିତି ପ୍ରତ୍ୟେକ ମାସରେ କୋଉ ଟଙ୍କା କୋଉ ହିସାବରେ ପାଇବେ, ନିଜର ଅଞ୍ଚଳରେ ନିଜ ନିଜ ଘରେ ଥାଇ କେମିତି ଚାଉଳ, ରାସନ ସବୁ କିଛି ପାଇବେ, ସେଥିରେ ସବୁ ତେଲୁଗୁ ଭାଷାରେ ଉଲ୍ଲେଖ ଅଛି।
ଏବଂ ତା ସହିତ ପୋଲିସ, ଆମ୍ବୁଲାନ୍ସ, ଫାୟାର ଷ୍ଟେସନ, କୃଷି ଏବଂ ଆପଣଙ୍କର ଯାହା ମୌଳିକ ସୁବିଧା ରହୁଛି ବା ସମସ୍ତ ପ୍ରକାର ସୁବିଧା ଆପଣ ପାଇପାରିବେ, ଟୋଲ ଫ୍ରି ନମ୍ବର ମଧ୍ୟ ଉଲ୍ଲେଖ ରହୁଛି।
ଆଜ୍ଞା ହଁ ସୌମ୍ୟ, ଦେଖନ୍ତୁ, ପ୍ରତ୍ୟେକ ଘରର କାନ୍ଥରେ ଯାହା ଯୋଉ ଦେଇଛି, ସେ ତେଲୁଗୁ ଭାଷାରେ ସେମାନେ ଲିପିବଦ୍ଧ ଅଛି। ସେଥିରେ ସେମାନଙ୍କର ଏକ ଟୋଲ ଫ୍ରି ନମ୍ବର ଦେଇଛନ୍ତି। ସେ ଟୋଲ ଫ୍ରି କଲ୍ କଲେ ଆପଣଙ୍କ ଘର ପାଖରେ ଆମ୍ବୁଲାନ୍ସ ପହଞ୍ଚିବ। ଏବଂ ଯାହା ଆମେ ଦେଖିଥିଲୁ, ସେ ସ୍ଥାନୀୟ ଲୋକମାନେ କହିବା ପ୍ରକାରେ ସେ ଦୁଇ ଚକିଆ ଆମ୍ବୁଲାନ୍ସ ବି ସେଇଠି ପହଞ୍ଚିବା ପାଇଁ ସେ ଆନ୍ଧ୍ର ସରକାର ସେଇଠି ବନ୍ଦୋବସ୍ତ କରିଛନ୍ତି। ତ ନିହାତି ଭାବେ ଲୋକମାନେ ଆନ୍ଧ୍ର ଆଡକୁ କିଛି ଦିନ ମଧ୍ୟରେ ଢଳି ହେବେ ବୋଲି ଯାହା ଚିତ୍ର ବୟାନ କରୁଛି।
ନିହାତି ରୂପେ ମନଲୋଭା ଅଫର ଦିଆଯାଉଛି ଗୁଡ଼ିଖୋଳା ବାସିନ୍ଦାଙ୍କୁ ଏବଂ ଯାହାଦ୍ୱାରା ସେମାନେ ଆନ୍ଧ୍ର ଆଡ଼କୁ ଢଳୁଛନ୍ତି। ଏବଂ ଯେହେତୁ ସରକାରଙ୍କର ପାଦ ପଡ଼ୁନାହିଁ, ସରକାରୀ ସୁବିଧା, ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଅନ୍ୟପଟେ ଆନ୍ଧ୍ର ତାଙ୍କୁ ମନଲୋଭା ଅଫର ଦେଉଛି ଏବଂ ସେମାନଙ୍କର ଯେଉଁ ସବୁ ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି, ତ ଲୋକମାନେ କେଉଁଠି ନା କେଉଁଠି ଆନ୍ଧ୍ର ଆଡ଼କୁ ଢଳୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।